ମୁଁ ବହୁତ କିଛି କଷ୍ଟ ସହିଛି। ଆମ ହଁ, ବିଚ୍ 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 ପିଲାଟା ବିଚ୍ ଫେରିଛି ଆମ ଗାଁକୁ।
有人。
hello, ହାଏ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ମୁଁ ଛେଳି ନେଇକି ଆସିଛି। ଛେଳି ମା ଆସୁଛି ପଛରେ, ମୋତେ କହିଲେ ଛେଳିଟା ନେଇକି ଯା ଆଗରେ। ମୁଁ ଛେଳି ନେଇକି ଆସିଛି। ଦେଖନ୍ତୁ, ଛେଳି ମେଞ୍ଚେ ଚରୁଛି। ଯେମିତିକି କହିଥିଲି, ଯେଉଁ ଛେଳି ବେପାର ତ ଲାଭ ଅଛି, ଆପଣମାନେ ପଛ ଭିଡ଼ିଓରେ ଶୁଣିଥିବେ। ତ ଘରେ ଆମ ତ ମା ରଖିଛନ୍ତି ଛେଳି, ଜାଣିଛ। ଆମ ମା କେତେ ସମୟ ଭିତରେ ଆସୁଛି। ମା ଆସିଲେ ମୁଁ ଯିବି। ଆଉ କ'ଣ କରିବା, କାମଧନ୍ଦା ନାହିଁ, ଯାହା ଘରେ ଟିକେ ମାଆଙ୍କୁ ହେଲ୍ପ କରିବା କଥା। ଆଉ ଚାଲିଛି ଏଇସବୁ ଧନ୍ଦା, ଆଉ କ'ଣ କରିବା। ଜୀବନରେ ମୁଁ ବହୁତ କିଛି କଷ୍ଟ ସହିଛି। ଆମ ବାପା ମା ବି ବହୁତ କଷ୍ଟ ସହିଛନ୍ତି, ସହିକି ଆଜି ବହୁତ ବଡ଼ ମଣିଷ କରିଛନ୍ତି ଆମକୁ। କିନ୍ତୁ କେଉଁ ରାସ୍ତାରେ ଆମେ ଗୋଟେ, କେଉଁ ଲାଇନ୍ରେ ଆମେ ଗୋଟେ ସକ୍ସେସ୍ ପାଇନୁ ଆଜି ପର୍ଯ୍ୟନ୍ତ। ଯାହା ଜୀବନଟା ବିତିଗଲା ଏଇ କାମ କରୁ କରୁ, କମ୍ପାନୀ ଲାଇନ୍ କାମ କରୁ କରୁ। ଆଉ ଦୁଇ ଭାଇ ଯାକ ଆମର ବାପା ମାଆର। ପୁଣି ଭାବିଲି ସମସ୍ତେ ୟୁଟ୍ୟୁବରୁ କିଛି ମାନେ ଡେଭଲପ୍ କରୁଛନ୍ତି, ମାନେ ବହୁତ ଲାଇଫଷ୍ଟାଇଲ୍ ଚେଞ୍ଜ ହେଇଯାଉଛି। ତ ମୁଁ ବି ଭାବିଲି କାହିଁକି ମୁଁ ନ କରିପାରିବି। ତ ମୁଁ ଏଇଟା ଟ୍ରାଏ କରୁଛି ବର୍ତ୍ତମାନ। ଯଦି ଆପଣମାନେ ଚାହିଁବେ ମୁଁ ଆଗକୁ ଯାଇପାରିବି, ଆପଣ ନ ଚାହିଁଲେ ନାହିଁ। ତ ଆପଣମାନେ ଟିକେ ମୋତେ ହେଲ୍ପ କରନ୍ତୁ, ମୋତେ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରନ୍ତୁ। ଛେଳି ସବୁ ହେଇ ସେ ସେପଟେ ମେଞ୍ଚେ ଛେଳି ତ ସବୁ ସେପଟେ ପଳେଇଛି। ସେଠି ଆମ ବଡ଼ ମା ଜଣେ ବସିଛନ୍ତି। ତାର ମୋର ଆମର ଛେଳି, ଦୁଇ ଜଣଙ୍କ ଛେଳି। ମା ତ ଆସିବ କହି କାହିଁ ଆସିଲାନି। ବୋଧେ ବିଡ଼ା ବାଡ଼େଇବାକୁ କହୁଥିଲା, ବୋଧେ ବିଡ଼ା ବାଡ଼ା ହେଉଥିବ ବୋଧେ, ଆସିଲାନି। ଆଉ ମୋତେ ଠକେଇ ଦେଲା ମା। ଯିବ କହିକି ଗଲାନି ଛେଳି ପାଖକୁ, ମୋତେ ଛେଳି ନେଇ ପଠେଇଦେଲା। ଦେଖ ବିଡ଼ା ବାଡ଼ା ଚାଲିଛି। ମୁଁ ଟିକେ କାମ ଟିକେ କୁହୁଳିଆ କରେ ତ, ଖଟି ପାରେନି ତ, ଘର ଫର କାମ। ମୋତେ ଏଇ ଛାଡ଼ି ଦେଇ ପଳେଇଲା। ହଉ ହଉ ହଉ, ତମେ କର। ମୁଁ ଗୋଟେ ଦିନ ମୋତେ ଛେଳି ଚରେଇ ଦେଲ। ଆଉ ହଉ ହଉ, ଭଲ କଥା। ବିଡ଼ା ବାଡ଼ା ସରିଯାଇଛି, ଧାନ ଗୁଛା ହବ। ଆଉ ଧାନ ଗୁଡ଼ା ଭିତରକୁ ଯାଉଛି। ଧାନ ଗୁଡ଼ା ନେଇ ଭିତରେ ପୁରେଇଦେବା। ରେ ଜଲ୍ଦି ଜଲ୍ଦି କର, ଆଉ କେତେବେଳେ ସରିବ? ବେଳ ହେଲାଣି ଆସିକି 12ଟା ଖଣ୍ଡେ, 12ଟା ହେଲାଣି। ଜଲ୍ଦି ଜଲ୍ଦି କର, ଜଲ୍ଦି ଜଲ୍ଦି।
କିଏ?
କରିସାରିଲ?
50 କିଲୋ ଖଣ୍ଡେ କୋଉଠି ଧାନ ବାରିବେ? କୁଟା ବାରିଦେବେ ନା ସିଜିନିଆ
ରହିବେନି।
ମେସିନ୍ ବାଲା ଯିବେନି। ଆଗଡ଼ା ରହିବେ ହେଲେ କୁଟା ପାତାଲି ରହିନେ।
ପାଗଳି ଫେରିଛି ଆମ ଗାଁ। ତା ସାଇଜ ଦେଖ, ତା ରଙ୍ଗକୁ ଦେଖ। ଏ ପାଗଳି, ଏ ପାଗଳି, ପାଗଳି ଲୋ ପାଗଳି, କଡି ଏ କଡି, ତୋ ମା ପାଗଳି ହେଇଛି, ପାଗଳି ଦେଖ। ହଁ।
ଧାନ ଫାନ ମୁଁ କିଛି ଉଡ଼େଇ ପାରିବି, ଯେତିକି କରିଦେଲି ବିଡ଼ା ଏତିକି ବାଡ଼େଇଦେଲି, ଧାନ ବୋହିଦେଲି, ଆଉ କିଛି କରିବିନି ହେଲା। ଧାନ ରଖା ହେଇଗଲା। ଏଇ ଧାନ ଗୁଡ଼ା ଯୋଉ ଅଛି ଉଡ଼ାଣିଆ ହବ, ଆଉ ନେଇକି ଯାଉ ସେଇଠି ଉଡ଼ାଣିଆ ହବ, ଆଉ ପାଖକୁ ନେଇ ଯୋଉଠି ପବନ ହୁଏ ସେଇଠିକି ନେଇକି ଚାଲ, ସେ ଗାଡ଼ି ପାଖକୁ। ଆମ ଧାନ ଉଡ଼ା ହବ, ଧାନ ବାଡ଼ା ବାଡ଼ି ସରିଯାଇଛି, ସେଇଠି ରଖ। ପୁଅ ଆମର ଗାମଲା ବୋହିକି ନେଇ ଆସୁଛି। ଲୋ ବାବା, ଇସ୍ ଇସ୍ ଇସ୍। ଧାନ ଉଡ଼ା ଚାଲିଛି ଆମର, ଅଗାଡ଼ି ଫଗାଡ଼ି ସବୁ ଅଲଗା ଅଲଗା ହେଇଯିବ। ଆଉ ଟିକଲି ମ୍ୟାଡ଼ାମ ଉଡ଼ଉଛନ୍ତି। ଯା ପବନ ଉଡ଼ାରେ ଉଡ଼ାରେ, ପବନ ଦେଲା, ଉଡ଼ାରେ ଉଡ଼ାରେ ଉଡ଼ା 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 ଉଡ଼ା, ଭଲ ପବନ ହଉଛି, ଉଡ଼ା ଦେ ଉଡ଼ା ଦେ। ହଁ, ବିଚ୍ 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 ବିଚ୍, କୁଲାଟା ବିଚ୍। ରୋଷେଇ ହବ ନା ହବନି ଆଜି? ସବୁ ଗାଧେଇ ପଳେଇ ଆଇଲା, ଧାନ ଗୁଡ଼ା ସରିଗଲା, ଗାଧୁଆ ସରିଗଲା, ଆମେ ଗାଧେଇବୁନି ନା ଖାଇବୁନି ଆମେ? ପୁଅ ଆମର ଏକୁଟିଆ ଘଷି ହେଉଛି। ବାବା ବାବା ଲେ ବାବା ଖଟିଏ ବାବା, ଏକୁଟିଆ ସାବୁନ ଘଷି ଦଉଛୁ। ଘଷି ପକା ଘଷି ପକା। ତ ମା ତ କୁଡ଼ିଆ ହେଇଗଲାଣି ନା। ଗାଧେଇକି ମା ପୁଅ ପଳେଇ ଆଇଲ ନା? ଯା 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 ଯା, ଭାତ ବେଳ 2ଟା ହେଲାଣି, ଆଉ ଯାଉଛି ଏତେବେଳେ କେତେବେଳେ। ବିଡ଼ା ବାଡ଼ା ଆଉ ଧାନ ଗୁଛାଣିଆ କାମ ସବୁ ସରିଗଲା, ଧାନ ଉଡ଼ାଣିଆ କାମ ବି ସରିଗଲା। ଆଉ ଅଳ୍ପ କିଛି ରହିଛି, କେତେଟା ବିଡ଼ା ରହିଲା, ସେ ପୁଣି କେତେବେଳେ ବାଡ଼ା ହେବ ବିହନ ପାଇଁ ରହିଲା, କେତେଟା ବିହନ ପାଇଁ ରହିଛି। ଆଉ ମୋତେ ତ ପଠେଇଦେଲା ମା, ନେଇ ଛେଳି ନେଇକି ଯାଅ। ମୁଁ ଯାଉଛି, ଗଲାବେଳକୁ ମା ଗଲାଣି, ମୁଁ ଆଇଲା ବେଳକୁ ଦେଖିଲା ବେଳକୁ ବିଡ଼ା ବାଡ଼ା ଚାଲିଛି। ମା ତାର ବିଡ଼ା ବାଡ଼ଉଛି, ମା, ମୋ ସାନ ବୋହୂମା, ମୋ ସ୍ତ୍ରୀ, ଭାଇ ସମସ୍ତେ ବିଡ଼ା ବାଡ଼ଉଛନ୍ତି। ମୁଁ ମୋତେ ଛେଳି ନେଇକି ପଠେଇଦେଲେ। ମୁଁ ଟିକେ କାମ ଟିକେ କମ୍ କରେ ତ, ମୁଁ ଖଟିଆ ମାନେ ବିଡ଼ା ଫିଡ଼ା ଘରେ କାମ ଗୋଟେ କିଛି କରିପାରେ, ସେଥିପାଇଁ ମୋତେ ଟିକେ ସିଆଡ଼ୁ ପଠେଇଦେଲା ମିଛ କହିକି। ମା ତାର ଗଲାନି ପଛକୁ, ମୁଁ ମୋ ଛେଳି ନେଇ ବୁଲି ବୁଲି ଆସିଲି। ଯାହା ବି ହଉ କାମ ସରିଗଲା। ଆଉ ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କୁହନ୍ତୁ, କମେଣ୍ଟ କରିବେ ନିଶ୍ଚୟ ଭିଡ଼ିଓ କେମିତି ଲାଗିଲା, ଆଉ ଲାଇକ୍ କରିବେ। ଆଉ ନୂଆ ଯଦି ଚ୍ୟାନେଲରେ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ହେଲ୍ପ କରନ୍ତୁ, ଆଉ ଲାଇକ୍ କରିଦିଅନ୍ତୁ। ଆଉ ଆଜି ପାଇଁ ଭିଡ଼ିଓ ଏତିକି, ପୁଣି ଗୋଟେ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଆନ୍ତୁ, ହସି ଖେଳି ସମସ୍ତେ ଭଲରେ ଥାଆନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍।